ନବୀନ ନିବାସରେ ଆଜି ମଧ୍ୟ ଲୋକସଭା ନିର୍ବାଚନ ମଣ୍ଡଳୀୱାରୀ ସମୀକ୍ଷା ବୈଠକ। ପହଞ୍ଚିଲେ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀର ନେତା ଓ ପର୍ଯ୍ୟବେକ୍ଷକ। ପୂର୍ବରୁ ପୁରୀ ଏବଂ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ନେଇ ହୋଇଛି ସମୀକ୍ଷା। ଦିଲ୍ଲୀରେ ବିଜେପିର ମାନସ ମନ୍ଥନ। ଦଳୀୟ କାର୍ଯ୍ୟାଳୟରେ ରାତି 2ଟା 10 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା କୋର୍ କମିଟି ବୈଠକ। ରାଜ୍ୟ ନେତାଙ୍କ ସହ ଆଲୋଚନା କଲେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ଏପ୍ରିଲ 19ରେ 102ଟି ଲୋକସଭା ଆସନ ପାଇଁ ହେବ ଭୋଟିଂ। ଆଜିଠାରୁ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ। 28ରେ ପ୍ରାର୍ଥୀପତ୍ର ଯାଞ୍ଚ, 30 ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର। ଉତ୍ତରପ୍ରଦେଶ ବଦାୟୁରେ ଦୁଇ ନାବାଳକକୁ ହତ୍ୟା ମାମଲା। ହତ୍ୟାକାରୀକୁ ଏନକାଉଣ୍ଟର କଲା ପୋଲିସ। ଗତକାଲି ପଡ଼ୋଶୀ ଘରେ ପଶି ଦୁଇ ପିଲାଙ୍କର ଗଳା କାଟି ହତ୍ୟା କରିଥିଲା ଅଭିଯୁକ୍ତ। ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଗୁଳିରେ ଗଲା ଜୀବନ। ଟ୍ୱିନ୍ ସିଟି ସମେତ ରାଜ୍ୟରେ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। 14 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କିଛି ସ୍ଥାନରେ ଝଡ଼ ବର୍ଷା, ବଜ୍ରପାତ ଆଶଙ୍କା। ତଳିଆ ଅଞ୍ଚଳରେ ଜମିପାରେ ପାଣି, ସତର୍କ ରହିବାକୁ ଆଲର୍ଟ। ଭୁବନେଶ୍ୱର ଝାରପଡ଼ା ଜେଲରେ ରେଡ୍। ଜେଲ୍ ଭିତରେ ଗ୍ୟାଙ୍ଗୱାର ପରେ ଡିସିପିଙ୍କ ନେତୃତ୍ୱରେ ରେଡ୍। ପ୍ରତ୍ୟେକ ସେଲ୍ରେ ସ୍ପେଶାଲ ଟିମ୍ର ଛାନଭିନ୍। ମାଦକ ଦ୍ରବ୍ୟ ଜବତ। ଗତକାଲି ଗ୍ୟାଙ୍ଗୱାର୍କରେ ଲହୁଲୁହାଣ ହୋଇଥିଲା ଜଣେ କଏଦୀ। ନୟାଗଡ଼ ଫତେଗଡ଼ ରାମ ମନ୍ଦିରରୁ ଚୋରି। ସୁନା ଅଳଙ୍କାର ସହିତ ଦାନହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। ଏପଟେ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଶୈବପୀଠରୁ ଲୁଟ୍। ହୁଣ୍ଡି ବାକ୍ସ କାଟି ଲକ୍ଷାଧିକ ଟଙ୍କା ନେଇଛନ୍ତି ଦୁର୍ବୃତ୍ତ।